କରିକି ଆସିଲା, ପ୍ରଭୁଙ୍କ ଦ୍ୱାର ଖୋଲା ଥାଏ, ପ୍ରଭୁଙ୍କ ଦ୍ୱାର ଭିତରେ ସେ ପ୍ରବେଶ କରିଯାଏ। ଜୀବ ମାତ୍ରକେ ପରମାତ୍ମାଙ୍କର ଅଂଶ ବୋଲି କୁହାଗଲା। ତେଣୁ ଜୀବ ତା ଅଂଶୀ ପରମାତ୍ମାଙ୍କ ଆଶ୍ରୟ ନ ନେବା ପର୍ଯ୍ୟନ୍ତ ଅନ୍ୟର ଆଶ୍ରୟ ନେଉଥିବ, ପରାଧୀନ ହେବା ସଙ୍ଗେ ସଙ୍ଗେ ଦୁଃଖ ପାଉଥିବ। ସ୍ୱାଧୀନ କେବଳ ଭଗବାନ ଦେଇଦିଅନ୍ତି। ଆମେ ଯାହା ପାଖରେ ରହିବା ପରାଧୀନ। ମଣିଷ ଯେ ପର୍ଯ୍ୟନ୍ତ ଭଗବାନଙ୍କ ଆଶ୍ରୟ ନେଇନାହିଁ, ସେ ପର୍ଯ୍ୟନ୍ତ ତାର ଅନ୍ୟ କୌଣସି ଆଶ୍ରୟର ସ୍ଥିର ରହିବ ନାହିଁ, ଦୁଃଖ ପାଉଥିବ। ଭଗବାନଙ୍କ ପାଖରେ ଆଶ୍ରୟ ନେଇଗଲେ ତାର ସ୍ଥିର ଆସିଯିବ। ଯେଉଁ କୁହାଯାଏ ଦର୍ଶନରେ ସ୍ଥିରତା ଆସେ, ଦର୍ଶନରେ ସ୍ଥିରତା ଆସେ। କର୍ଣ୍ଣିକା ଉପରକୁ କ୍ଷିପ୍ର ଗତିରେ ସେବକ ତାଙ୍କର ପହଞ୍ଚି ଯାଇଛନ୍ତି। ସେ ତାଙ୍କର ଶରଣାଗତି ସ୍ୱୀକାର କରିକି ପହଞ୍ଚିଛନ୍ତି। ଥରେ ଭଗବାନଙ୍କର ଶରଣାଗତି ସ୍ୱୀକାର କରିନେବା ପରେ ଭକ୍ତ ଆଉ ମନରେ କୌଣସି ପ୍ରକାର ସନ୍ଦେହ, ପରୀକ୍ଷା, ବିପରୀତ ଭାବନା ଇତ୍ୟାଦିକୁ ସ୍ଥାନ ଦେବା ଉଚିତ ନୁହେଁ। ଯେମିତି ସିଏ ପହଞ୍ଚିଗଲା ପରେ ସମ୍ପୂର୍ଣ୍ଣ ଭଗବାନଙ୍କର ହେଇଯାଇଛନ୍ତି। ଭକ୍ତମାନେ ମଧ୍ୟ ଏହି ସମୟରେ ଭଗବାନଙ୍କର ହେଇଯାଆନ୍ତି। ତୁଣ୍ଡରେ ସେଇ ପ୍ରଭୁଙ୍କର ହରିନାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ।
ସମସ୍ତଙ୍କର ହାତ ଉର୍ଦ୍ଧ୍ୱବାହୁ, ଶରଣାଗତ ଭାବ। ଅକ୍ଷୟ ଦଣ୍ଡକୁ ତଳକୁ ଆଣି ପତିତପାବନ ବାନା ପରିବର୍ତ୍ତନ କରିବାର ସମୟ ଯେତେବେଳେ ଆସେ, ଆମେ ଦେଖୁଥିଲେ ଭକ୍ତମାନେ ସବୁବେଳେ ଶରଣାଗତ ଭାବ ହେଇଥାନ୍ତି। କାହିଁକି? ଭଗବାନଙ୍କ ସହିତ ଥିବା ନିଜର ନିତ୍ୟ ସମ୍ବନ୍ଧକୁ ଚିହ୍ନିବା ହିଁ ପ୍ରକୃତ ଶରଣାଗତି। ଭଗବାନଙ୍କ ସହିତ ଥିବା ନିଜର ନିତ୍ୟ ସମ୍ବନ୍ଧକୁ ଚିହ୍ନିଯିବା ହିଁ ପ୍ରକୃତ ଶରଣାଗତି। ଶରଣ ହୋଇଯିବା ପରେ ଭକ୍ତ ନିଶ୍ଚିନ୍ତ, ନିର୍ଭୟ, ନିଶୋକ, ନିଶଙ୍କ ହୋଇଯାଏ। ତାର ମନ ଭିତରେ ଦ୍ୱନ୍ଦ୍ୱ ନଥାଏ, ନିଶ୍ଚିନ୍ତ ହେଇଯାଏ। ତାର ମନ ଭିତରେ ଭୟ ନଥାଏ, ନିର୍ଭୟ ହେଇଯାଏ। ତାର ମନ ଭିତରେ ଶୋକ ନଥାଏ, ନିଶୋକ ହେଇଯାଏ। ତାର ମନ ଭିତରେ ନିଶଙ୍କ, ଶଙ୍କା କିଛି ନଥାଏ। ତେଣୁ ଥରେ ଯଦି ଭଗବାନଙ୍କ ସହିତ ନିଜର ନିତ୍ୟ ସମ୍ବନ୍ଧଙ୍କୁ ଚିହ୍ନିଯିବା ହିଁ ଶରଣାଗତି କୁହାଯାଉଛି, ତେବେ ଆମେ କାହିଁ ଶରଣାଗତ ଭାବକୁ ଆପଣାର ନ କରିବା? କାହିଁକି ଆପଣାର ନ କରିବା ଶରଣାଗତ ଭାବକୁ? ପରକୁ ଭୟ କରାଯାଏ, ଆପଣାକୁ ନୁହଁ। ପରକୁ ଭୟ କରାଯାଏ, ଆପଣାକୁ ନୁହେଁ। ଭଗବାନ ହେଉଛନ୍ତି ଆପଣାର। ତେଣୁ ତାଙ୍କର ଶରଣାପନ୍ନ ହୋଇଗଲେ ମଣିଷ ସବୁଦିନ ପାଇଁ ନିର୍ଭୟ ହୋଇଯାଏ। ଆମର ଆପଣାର କିଏ ନା ପ୍ରଭୁ ଜଗନ୍ନାଥ। ସଂସାରରେ ଆଉ କେହି ଆପଣାର ନୁହନ୍ତି। ଏ ଭାବନାକୁ ସମସ୍ତେ ଆଣନ୍ତି ଯେତେବେଳେ ଭଗବତ ତତ୍ତ୍ୱ ବା ପରମାତ୍ମା ତତ୍ତ୍ୱ ଭିତରେ ବୁଡ଼ି ଯାଇଥାନ୍ତି। କେତେବେଳେ ବୁଡ଼ି ଯାଆନ୍ତି? ତୁଣ୍ଡରେ ପ୍ରଭୁଙ୍କର ନାମ ଥିବା ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ପରକୁ ଭୟ କରିବା, ନିଜର ଲୋକକୁ କ'ଣ ଭୟ କରାଯାଏ? ନିଜର ଲୋକ ଯେତେବେଳେ ଭୟ ଲାଗୁଥିବା ସ୍ଥାନରେ ଦେଖା ହେଇଯାଆନ୍ତି, ବଳ ଆସିଯାଏ। ସେଇଭଳି ଜଗନ୍ନାଥଙ୍କୁ ଚିନ୍ତା କରିଦେଲେ ମନ ଭିତରେ ଶକ୍ତି ଆସିଯାଏ। ଜଗନ୍ନାଥ।